ଯେଉଁ ପଞ୍ଚସଖା ଓଡ଼ିଆ ପ୍ରାଣର ସଂସ୍କୃତି, ଧର୍ମ, ସାହିତ୍ୟ, ପରମ୍ପରାର ମୁଖ୍ୟ ସୂତ୍ରଧର ଅଟନ୍ତି, ସେହି ଯୋଗଜନ୍ମାମାନଙ୍କ ମଧ୍ୟରୁ ସ୍ୱୟଂ ପରମବ୍ରହ୍ମ ଅଂଶ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଯୁଗ ଯୁଗ ଧରି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଆସିଛି। ଓଡ଼ିଆର ସ୍ୱାଭିମାନ ଓ ବଞ୍ଚିବାର ସରଳ ମାର୍ଗକୁ ଉନ୍ମୋଚିତ କରିବାରେ ସହାୟକ ହୋଇଛି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ ଓ ସାହିତ୍ୟ। ଗତ ମାଘ ପୂର୍ଣ୍ଣିମାରେ ଶ୍ରୀ ଅଚ୍ୟୁତଙ୍କ ପଟଶିଷ୍ୟ ରାମଦାସଙ୍କ ପୀଠସ୍ଥଳୀ ମହିମାଗାଦିଠାରେ ଶ୍ରୀ ଅଚ୍ୟୁତ ସାରସ୍ୱତ ପରିଷଦର ମୁଖପତ୍ର ପଦ୍ମରାଗ ପତ୍ରିକା ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ବିଶିଷ୍ଟ ସାରସ୍ୱତ ସାଧକ ସାଧିକାମାନେ ଆପଣା ଅନୁଭୂତି ସମ୍ପନ୍ନ ବକ୍ତବ୍ୟ ସହ ଏହି ମତ ଉପସ୍ଥାପନ କରିଛନ୍ତି। ପରିଷଦର ଏହି ଉତ୍ସବରେ ଶ୍ରୀ ଅଚ୍ୟୁତଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପରିଷଦର ସଭାପତି ଡକ୍ଟର ଦିଲ୍ଲୀପ ଦେଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ସୁବଳ ରାଉତରାୟ, ମୁଖ୍ୟ ବକ୍ତା ସାହିତ୍ୟିକ ସଦାଶିବ ଦାସ, ସମ୍ମାନିତ ଅତିଥି ସମାଜର ପ୍ରାକ୍ତନ ବରିଷ୍ଠ ଅଧିକାରୀ ମଳୟ କୁମାର ଦେ, ଗ୍ରନ୍ଥଗାଦି ସଞ୍ଚାଳକ ସଚିଦାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗୀନ୍ଦ୍ରନାଥ ଜେନାଙ୍କୁ ଶ୍ରୀ ଅଚ୍ୟୁତ ସାରସ୍ୱତ ସମ୍ମାନ 2020, ସୁବଳ ରାଉତରାୟଙ୍କୁ ଶ୍ରୀ ଅଚ୍ୟୁତ ସାରସ୍ୱତ ସମ୍ମାନ 2021, ରବୀନ୍ଦ୍ର କୁମାର ବେହେରାଙ୍କୁ ଧ୍ରୁବାନନ୍ଦ ଦାସ ସ୍ମୃତି ସମ୍ମାନ 2021, ସୈୟଦ ମହମ୍ମଦ ଫାକିରଙ୍କୁ ଶକୁନ୍ତଳା ଆଚାର୍ଯ୍ୟ ଓ ଲୋକନାଥ ଆଚାର୍ଯ୍ୟ ସ୍ମୃତି ସମ୍ମାନ 2021 ପ୍ରଦାନ କରାଯାଇଥିଲା। ପରିଷଦର ସଭ୍ୟା ଝୁନୁମୟୀ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପତ୍ରିକା ସମ୍ପାଦକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ସମ୍ପାଦକୀୟ ପାଠ କରିଥିଲେ। ପରିଶେଷରେ ପରିଷଦର ସହସମ୍ପାଦକ ତନ୍ମୟ କିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ଓଝା, ଅମରେନ୍ଦ୍ର ନାରାୟଣ ଦାସ, ଦେବେନ୍ଦ୍ରନାଥ ସାହୁ, କୃଷ୍ଣଚନ୍ଦ୍ର ନାୟକ, ସୁରଥ କୁମାର ରାଉତ, ରବୀନ୍ଦ୍ରନାଥ ଆଚାର୍ଯ୍ୟ, ଭବାନୀ ପ୍ରସାଦ ପଣ୍ଡା, ରଘୁନାଥ ମହାନ୍ତି, ଶାରଦା ପ୍ରସାଦ ମିଶ୍ର, ଭକ୍ତଚରଣ ସ୍ୱାଇଁ ଆଦି ସାହିତ୍ୟ ସାହିତ୍ୟିକା ବୃନ୍ଦ ଉପସ୍ଥିତ ଥିଲେ।